ସରକାର ଗରିବ ଆଦିବାସୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ଯୋଜନା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଦାୟିତ୍ୱରେ ଥିବା ଅଫିସର ଓ କର୍ମଚାରୀମାନଙ୍କ ଆନ୍ତରିକତାର ଅଭାବ ଏବଂ ଦୁର୍ନୀତିଖୋର ମନୋଭାବ ଯୋଗୁଁ ବିଭିନ୍ନ ସମୟରେ ଯୋଜନାର ସୁଫଳ ପାଉନାହାନ୍ତି ଆଦିବାସୀ। କେବଳ କାଗଜ କଲମରେ ଚାଲୁଛି ଯୋଜନା। କନ୍ଧମାଳ ଖଜୁରୀପଡ଼ା ବୈକୁମ୍ପା ଗାଁକୁ ଗଲେ ଆପଣ ଭଲ ଭାବେ ବୁଝିପାରିବେ ପୁରା ଘଟଣା କ'ଣ।
କନ୍ଧମାଳ ବୁଇକୁମ୍ପା ଗାଁରେ ଆରମ୍ଭ ହେଲା ସଘନ ଲିଚୁ ଚାଷ। 7 ଜଣ ଚାଷୀଙ୍କୁ ନେଇ 9,74,000 ଟଙ୍କା ବ୍ୟୟରେ 5 ହେକ୍ଟର ଚାଷ ଜମିରେ କରାଯାଇଥିଲା ଲିଚୁ ଚାଷ। ପ୍ରାୟ 800ରୁ ଅଧିକ ଉନ୍ନତ କିସମର ଲିଚୁ ଚାରା ବାହାରୁ ଅଣାଯାଇ ଲଗାଯାଇଥିଲା। ଶୀଘ୍ର ଲିଚୁ ଫଳିବ ଆଉ ଚାଷୀମାନେ ଏହାକୁ ବିକି ଭଲ 2 ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ହେଲେ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଅଫିସରଙ୍କ ଅବହେଳା ସାଙ୍ଗକୁ ଚାଷୀଙ୍କ ସଚେତନତା ଅଭାବ କାଳ ହେଲା। 90 ଭାଗ ଗଛ ଗାଈ ଖାଇଦେଲା ଆଉ ପାଣି ଅଭାବରୁ ମରିଗଲା।
କେମିତି କ'ଣ ନଷ୍ଟ ହେଲା ବେଳେ ଆମର ଚାଷୀମାନଙ୍କର ଦୁର୍ବଳ ରହିଲା, ଏକତା ଭାବ ଆମର ରହିଲା ନାହିଁ, ଯାହାଫଳରେ କି କିଏ ଆସିକି ଫିଲ୍ଡରେ ଜଗିଲେନି, ଗୋରୁ ଗାଈ ମନ ଇଚ୍ଛା ପଶିକି ଖାଇଦେଲେ। ଲିଚୁ ଚାଷ ହେଉଥିଲା 9,74,000। ପାଣିରେ ତ ସବୁ ପଡ଼ିନି, ହେଲେ ଯାହା ଚାଷବାସ ହେଇଥିଲା ସେ ଗଛ ଗୁଡ଼ାକ ଟିକେ ନଷ୍ଟ ହେଇଗଲା। ଆମର ତାର ବାଡ଼ ଯାହା ରହିବା କଥା ରହିଯାଇଛି। ପୁଣି ଇଏ ଚଳିତ ବର୍ତ୍ତମାନ ସେମାନେ ଆଉ ଥରେ ଚାରା ଦେଲେ, ଚାରା ଦେବା ପରେ ଆମେ ଗଛ ସବୁ ଲଗେଇଛୁ। ଆଉ
ହଳପଟ ପଶିକି ତ ସବୁ ନାଶ କରିଦେଲେ। ଯାହା ଦେଇଥିଲେ, ଯାହା ରୋଇଥିଲ, 9 ଲକ୍ଷ କେତେ ଟଙ୍କା ଦେଇଥିଲେ, ହଁ, ସେ ଗଛ ସବୁ ନଷ୍ଟ ହୋଇଗଲେ। ଖାଲି ବାଡ଼ ଫାଡ଼ ଅଛି। ଫେର ଏ ବର୍ଷ ଆର ନୂତନ ଗଛ ଦେଇଛନ୍ତି, ଲଗେଇଛୁ। ଆଉ
ଏନେଇ ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ସମଗ୍ର ଅଞ୍ଚଳରେ ତାରବାଡ଼ ଲାଗିଛି। ପୁଣି ଲିଚୁ ଚାରା ମଗାଯାଇ ଲଗାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଚାଷୀମାନଙ୍କ ମଧ୍ୟରେ ସଚେତନତା ଅଭାବ ଏବଂ ଆନ୍ତରିକତା ରହୁନଥିବା କାରଣରୁ ଫଳ ଚାଷ ବିଫଳ ହେଉଛି। ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି, ଚାଷୀର ଉନ୍ନତି ହେଉନି। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଥିବା ଲିଚୁ ବଗିଚାର ପୁନରୁଦ୍ଧାର କରାଯାଇଛି। ଚାଷୀଙ୍କୁ ସଚେତନ ମଧ୍ୟ କରାଯାଉଛି ବୋଲି କହିଛନ୍ତି।
ଶତକଡ଼ା 75 ଯଦି ଗଛ ବଞ୍ଚିଥିବ, ତାହେଲେ ସିଏ ଯୋଗ୍ୟ ହେବେ ଦ୍ୱିତୀୟ ବର୍ଷ ରକ୍ଷଣାବେକ୍ଷଣ ପାଇବା ପାଇଁ। ତେଣୁ ଯେହେତୁ ଶତକଡ଼ା 75ରୁ କମ୍ ଗଛ ତାଙ୍କର ବଞ୍ଚିଥିଲା, ଆମେ ରକ୍ଷଣାବେକ୍ଷଣ ଚାର୍ଜ ଦେଇନଥିଲୁ। କିନ୍ତୁ ଏବେ ଆମେ ତା'ର ବ୍ୟବସ୍ଥା କରିଛୁ ଏବଂ ତାଙ୍କୁ ଅଧିକ ଗଛ ଯୋଗାଇ ଦେଇ ତା'ର ପୁଣି ଗ୍ୟାପ୍ ଫିଲିଂ କରିବାର ବନ୍ଦୋବସ୍ତ କରାଯାଇଛି। ସେମାନେ ଯଥାରୀତି ସେମାନେ ତାଙ୍କର ଦ୍ୱିତୀୟ ବର୍ଷ ରକ୍ଷଣାବେକ୍ଷଣ MGNREGS ମାଧ୍ୟମରେ ସୁବିଧା ପାଇପାରିବେ।
ଜିଲ୍ଲାରେ ସଘନ ଆମ୍ବ ଚାଷ ଯୋଜନା ବିଫଳ ହୋଇଥିବା ବେଳେ ସଘନ ଲିଚୁ ଚାଷ କେତେ ସଫଳ ହେବ ଆଉ ଚାଷୀମାନେ କେତେ ଲାଭବାନ ହୋଇପାରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।